ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଡକ୍ଟର ହନିମୁନଙ୍କ ଜନ୍ମଦିନ। ତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡ଼ିକାଲ ଆମର 3 ନମ୍ବରରେ ବହୁତ ଭଲ ଭାବେ ପାଳନ କରାଯାଇଛି। ଆଉ ଆଜି ମାନେ ଡକ୍ଟର ହନିମୁନ ହେଉଛନ୍ତି ଆମର ହୋମିଓପାଥି ମେଡ଼ିସିନ ପ୍ରଥମେ ଆବିଷ୍କାର କରିଥିଲେ। ତ ଆପଣମାନେ ଜାଣିଛନ୍ତି ଏ କଥା। ତ ଏଇଠି ଆମେ ମେଡ଼ିକାଲ ଆସିଛୁ ଏବେ। ଆଉ ଜନ୍ମଦିନ ଉପଲକ୍ଷେ ମାନେ ଖାଇବା ପାଇଁକି ସବୁ ପେସେଣ୍ଟମାନଙ୍କୁ ଦିଆଯାଇଛି। ଏଇଠି ସବୁ ଫ୍ରୁଟ୍ସ ଦିଆଯାଇଛି, ରଖାଯାଇଛି। ଦେଖନ୍ତୁ, ବାନାନା, ଅରେଞ୍ଜ, ଆପେଲ୍, ଗ୍ରେପ୍ସ ସବୁ କିଛି ଦିଆଯାଇଛି। ଆଉ ପେସେଣ୍ଟମାନଙ୍କ ପାଖକୁ ଆସିକି ପ୍ରିନ୍ସିପାଲ୍ ଏମିତି ସବୁ ଷ୍ଟାଫ୍ ସବୁ ତାଙ୍କର ବୁଲିବାଲିକି ଯାଇଛନ୍ତି, ଭଲ ମନ୍ଦ ପଚାରିକି ଯାଇଛନ୍ତି ଆଉ ବୁଝିକି ଯାଇଛନ୍ତି। ଆଜି ମଧ୍ୟ ଯୋଗ କ୍ଲାସ୍ ପାଇଁ, ମାନେ ଯୋଗ ଚାଲିବା ପାଇଁକି ଏଇ ମେଡ଼ିକାଲରେ ଉଦ୍ଘାଟନ କରାଯାଇଛି। ଆଉ ଯୋଗ ସବୁ ଗୁରୁବାର ହେବ ବୋଲି ଆଜି ସେଇଟା ଉଦ୍ଘାଟନ ହେଲା। ତ ଆଗରୁ ତ ସବୁ ଅଛି, ଆମର ଫିଜିଓଥେରାପି ବି ଏଠି ଅଛି। ଏଇଠି ଦେଖନ୍ତୁ, ଅଲଗା ରୁମ୍ ମାନଙ୍କରେ ସବୁ ପେସେଣ୍ଟ କିଏ ଅଛନ୍ତି, କେହି ନାହାନ୍ତି ଏଠି। ବୋଧେ ସେଇ ଯୋଗ କ୍ଲାସ୍ ଉଦ୍ଘାଟନ ହେଉଛି ବୋଲି ସେପଟକୁ ଯାଇଛନ୍ତି। ଆଉ ମାଉସୀ, ଏଇ ରୁମ୍ ତମକୁ ଦେଇଛନ୍ତି? ଏଇ ରୁମ୍ ତମକୁ ଦେଇଛନ୍ତି? ହଁ ବା, ଏଇଟା। ହଉ, ତମର କ'ଣ ହେଉଛି?
ମୋର କେତେ ରୋଗ ବାହାରିଛି ନୂଆ।
କ'ଣ ହେଉଛି କହୁନ?
ଗୋଡ଼ ଗୋଡ଼ ସବୁ ଏମିତି ହେଇଯାଇଛି।
ଗୋଡ଼ ବଙ୍କା ହେଇଯାଉଛି?
ଗୋଡ଼ ବଙ୍କା ହେଇଯାଉଛି, ହେଉଛି।
ବାତ?
ନା।
ଆଉ ପାରାଲିସିସ୍?
ଡାଇବେଟିସ୍ ନା, ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି।
ଗ୍ୟାସ୍ ଅଛି।
କେଉଁ ଦିନଠୁ ଆଇଲଣି?
2 ଦିନ ହେଲାଣି।
2 ଦିନ ହେଲା। ହଁ, ମୁଁ ଆଗରୁ ଦେଖୁନଥିଲି, ଏବେ ଦେଖୁଛି ତମକୁ। ମାଉସୀ, ବସିଛ? ତମର କ'ଣ ହେଉଛି? ଆଣ୍ଠୁ। ଆଉ କିଛି ନାହିଁ? ଦେହ ମୁଣ୍ଡ କ'ଣ ହେଇଯାଉଛି? ମୁଣ୍ଡ ବୁଲଉଛି।
ସବୁ ଯାକ ଅଛି। ତ ସବୁ ଥାଇକି ବି ସବୁ ଅଚଳ ଏଥିପାଇଁ ପଡ଼ୁଛି, କାହିଁକିନା ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି। ଆମକୁ ସେଠି ରେଡ଼ିଓଲୋଜିଷ୍ଟ ଦରକାର ଯେ ନା ଆମେ ଯାହା
ସରିଗଲା ପରା। ଫ୍ରେଣ୍ଡସ୍, ଏ ଥିଲା ତାହେଲେ ଏପ୍ରିଲ 10ରେ ଡକ୍ଟର ହନିମନଙ୍କର ଜନ୍ମଦିନ ଏଇଭଳି ଥିଲା। ଖାଇବା ପିଇବା ମଧ୍ୟ ସୁବିଧା ହୋଇଛି, ମାନେ ଷ୍ଟୁଡ଼େଣ୍ଟ ମାନେ, ଷ୍ଟାଫ୍ ମାନେ ସବୁ ଖାଇବା ପାଇଁକି, ଆଉ ପେସେଣ୍ଟମାନଙ୍କ ଖାଇବା ତ ଅଲଗା। ଆଜି ତାଙ୍କର ଭୋଜି ଭାତ ହେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ ଟେ କରିବେ, କମେଣ୍ଟ କରିବେ। Okay, bye.